ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ସୋସିଓରେ ବହୁତ ବହୁତ ସ୍ୱାଗତ କରୁଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ ନେକ୍ସସ୍ ଶାନ୍ତିନିକେତନ ମଲ୍। ଏଇଟା ହ୍ୱାଇଟ୍ ଫିଲ୍ଡରେ ଅଛି। ଘରଠୁ ବହୁତ ପାଖରେ ଏ ମଲ୍ଟା। ଆମେ କେବେ ଏକ୍ସପ୍ଲୋର୍ କରିନଥିଲୁ, ଫାର୍ଷ୍ଟ ଟାଇମ୍ ଏଇଟା ପଡ଼ୁ ପଡ଼ୁ ଆଖି ଆଗରେ ପଡ଼ିଗଲା। ସୋ ମୁଁ ଆଉ ଡଲି ଡିସାଇଡ଼୍ କଲୁ, ଚାଲ ଯିବା, ୟାକୁ ଏକ୍ସପ୍ଲୋର୍ କରିକି ଆସିବା। ଆମେ ଏବେ ମଲ୍ ଭିତରେ ପଶିଲୁ। ଦେଖନ୍ତୁ, ଡଲି ଆଗରେ ଆଗରେ ଚାଲିଲା। ମଲ୍ର ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି, ଆପଣ ବହୁତ ପସନ୍ଦ କରିବେ ଜାଗାକୁ। ପ୍ରଥମେ ଆମେ ରିଲାଏନ୍ସ ଡିଜିଟାଲ ଭିତରକୁ ଗଲୁ, because ମୋର ଗୋଟେ ଲ୍ୟାପଟପ୍ ଅଛି, ଓଲ୍ଡ ଏକ୍ଜିଷ୍ଟିଂ ଲ୍ୟାପଟପ୍ଟାକୁ ମୋତେ ଚେଞ୍ଜ କରିବାର ଥିଲା, ରିପ୍ଲେସମେଣ୍ଟ କରିବାର ଥିଲା। ସୋ ନୂଆ ଲ୍ୟାପଟପ୍ କି ୟା ତା ଏଗେନଷ୍ଟ ମୁଁ କେଉଁ ଟ୍ୟାବଲେଟ୍ଟାକୁ ଚୁଜ୍ କରିବି, ସୋ ସେଇଟା ଟିକେ ଦେଖୁଥିଲି। ଆଣ୍ଡ ଡଲି ତାର ଇଚ୍ଛା ଥିଲା ଫୋନ୍ ଚେଞ୍ଜ କରିବାର, ସୋ ସେ ବି ଦେଖିଲା ଯେ କେଉଁ ଫୋନ୍ ଚେଞ୍ଜ କଲେ ବେଟର୍।
ନେକ୍ସଟ ଆମେ ନାଇକା ଷ୍ଟୋରରେ ପହଞ୍ଚିଲୁ। ମୋତେ ଲେକ୍ମେର ଫାଉଣ୍ଡେସନ୍ ଦରକାର ଥିଲା, ଯେଉଁଟାକି ନଥିଲା। ସବୁ ବଡ଼ ବଡ଼ ସାଇଜ୍ ଥିଲା, ମୋତେ ମିନି ସାଇଜ୍ ଦରକାର ଥିଲା।
ଆମେ ଏବେ ଆସିକି ତାର ସେକେଣ୍ଡ ଫ୍ଲୋରରେ ପହଞ୍ଚିଲୁ। ମଲ୍ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଏସ୍କାଲେଟର୍ସ ଗୁଡ଼ା ବି, ଲୋକ କେତେ ଯିବା ଆସିବା କରୁଛନ୍ତି। ଏଇଠି ବହୁତ ଥକାନ ଲାଗିଥିଲା ଚାଲିକି, ବିଶ୍ୱାସ କରନ୍ତୁ। ଡଲି ବହୁତ ଟାୟାର୍ଡ଼ ହେଇକି ବସି ପଡ଼ିଲା। ଦେଖୁନାହାନ୍ତି, ସେ ତାର ଶାନ୍ତିରେ ବସିଛି। ଏବେ ଆମେ ଅଲଗା ଗୋଟେ ଲୋକେସନ୍ସ ପାଇଁ ଯାଉଛୁ ସେଇ ସେମ୍ ମଲ୍ରେ, ତାକି ଭିଜିଟ୍ କରିବୁ, ଅଦର କିଛି ସପିଂ କରିବାକୁ ଯଦି ଇଚ୍ଛା ହେଲା ଦେନ୍। ଡଲିକୁ ଏଇଠି ପସନ୍ଦ ଟିକେ ଆସିଗଲା ପର୍ସ। ସେ ତାର ପର୍ସ ଦେଖନ୍ତୁ, ଲୁକ୍ ଆଉଟ୍ କରୁଛି।
ବ୍ୟାଗ୍ ଲାଗୁଛି, ଠିକ୍ ଲାଗୁଛି।
ଆମେ ଏବେ ଆସିକି ଜୁଡ଼ିଓ ପହଞ୍ଚିଲୁ। Zudio is a prime location for every new generations to try out different types of apparels, dresses, ଆଉ ଆପଣ ଡେଫିନେଟଲି ଏନ୍ଜୟ କରିବେ ୟାଙ୍କର କଲେକ୍ସନ୍ସକୁ। Pricing very minimal. Unfortunately ଏଠି ଡଲିର ଗୋଡ଼ ବାଜିକି ତା ଜୁତିରେ ଟିକେ ଚମ ଛାଡ଼ି ଯାଇଛି। ଆମେ ଦୁଇ ଜଣ ଏବେ ଆସିକି ଫୁଡ଼୍ କୋର୍ଟ ପହଞ୍ଚିଲୁ। ବହୁତ ଭୋକ ଲାଗୁଥିଲା, ଟାଇମ୍ ବି ହେଇଗଲାଣି। So let's get something to try and ଦେଖିବା ଖାଇବା କେମିତି ଲାଗୁଛି।
ସେ ଏବେ ଯିବେ ଅର୍ଡ଼ର କରିବା ପାଇଁ ୱାଓ ଚିକେନକୁ। ମୁଁ ତାଙ୍କର ୱେଟ୍ କରିଛି, ସେ କେତେବେଳେ ଆଣିବେ ଆଉ ମୁଁ ଖାଇବି। ଏତେ ଜୋର ଭୋକ ଲାଗୁଥିଲା, ବିଲିଭ୍ ମି, ଏତେ ଭୋକ ଲାଗୁଥିଲା, ମୋତେ କଣ୍ଟ୍ରୋଲ ବାହାରେ ହିଁ ଥିଲା। ସେ ବି ଏମିତି ବି ଭିଡ଼ ଥିଲା, ତ ତାଙ୍କୁ ବି ମୁଁ କିଛି ଦୋଷ ବି ଦେଇପାରିବିନି।
ସୋ ଫାଇନାଲି ଖାଇବା ଆସିକି ପହଞ୍ଚିଲା। ଖାଇବା ମୁଁ ଧରିକି ଆସିଥିଲି ୱାଓ ଚିକେନରୁ। ୱାଓ ଚିକେନ୍ ଆମେ ଟ୍ରାଏ କରିଥିଲୁ chicken zinger, four pieces chicken wings and Pepsi. Pepsi is really authenticated true Pepsis ଲାଗିଥିଲା। ତା ସାଙ୍ଗରେ ୟାର ବିଶ୍ୱାସ କରନ୍ତୁ, ବହୁତ କଞ୍ଜୁସି ଲେଖେ ଦୁଇଟି ହିଁ ମାତ୍ର ସାସେ ଦେଉଛନ୍ତି ସସ୍ର। ଏମାନଙ୍କ ଯେମିତି କିଡ଼ନୀ ମାଗିନେଲା ଲେଖେ। ଦେଖନ୍ତୁ, ଏତିକି ଖାଇଲା ପରେ ବି ଡଲିର ମନ ପୁନି ଯେ ସେ ଆହୁରି ବତଉଛି ଯେ ଯାଅ, ଆଉ ଟିକେ ଧରିକି ଆସ ଆଉ କେଉଁଠୁ, ମୁଁ ଆଉ ଦୁଇଟା ଡିଶ୍ ଟ୍ରାଏ କରିବି। ସୋ ନେକ୍ସଟ ଆମେ ଅର୍ଡ଼ର କରିଥିଲୁ ଟାକୋ ବେଲ୍ସରୁ। ଟାକୋ ବେଲ୍ସରେ ସେଦିନ ବହୁତ ହି ବଢ଼ିଆ ଅଫର୍ ବି ଚାଲୁଥିଲା। ସୋ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଟାକୋ ବେଲ୍, ଯେଉଁଥିରେ କି ଟାକୋସ୍ ରିଏଲି ବହୁତ ବଢ଼ିଆ ଥିଲା ଟ୍ରାଏ କରିବା ପାଇଁ। ଆଣ୍ଡ ତା ସାଙ୍ଗରେ ଆମକୁ ଦେଇଥିଲା ହେଉଛି peri peri French fries. Peri peri French ଫ୍ରାଇଜ୍ଟା ଡଲିକୁ ବହୁତ ପସନ୍ଦ ଆସିଲା। ୟେସ୍, ସେଥିରେ ଟିକେ ସ୍ପାଇସି ଲେଭେଲଟା ଅପର ଥିଲା, but it was really good, you should give it a try. And ତା ସାଙ୍ଗରେ ଆମେ ପେପ୍ସି ତ ଆଗଥର ପିଇଥିଲୁ, so I thought of like କି ଏଥର ଆମେ ଆଣିବା ଆଇସ୍ ଟି, ଆଇସ୍ ଟିକୁ ଟ୍ରାଏ କରିବା। Guys, please never order ice tea from Taco Bells, because ଏତେ ପ୍ୟାଥେଟିକ୍ ତାଙ୍କର ଆଇସ୍ ଟି। ସେ ଆଇସ୍ ଟିରେ ପାଣି ଛଡ଼ା ଆଉ କିଛି ବି ନାହିଁ ସେଥିରେ। ଏଠି ଡଲି ମୋତେ ଦେଉଛି ଟ୍ରେଟା ଯେ ଯା ଉଠେଇକି ଥୋଇଦିଅ ଟ୍ରେଟା। ମାନେ ତା ମଜାକ ଲାଗିବା ପାଇଁ ଗୋଟେ ସୀମା ଥାଏ। ଆରେ, ଏମିତି କେମିତି ମଜାକ କିଏ ଲାଗେ? ପୁଣି ତାପରେ ଦାନ୍ତ ଦେଖି ହସୁଛି ବି। ଆମେ ଏବେ ଟ୍ରାଏ କରିଥିଲୁ ମ୍ୟାକଡିର ସଫ୍ଟି। ୟାର, ଏତେ ରାଗ ଖାଇଲା ପରେ ଟିକେ ସଫ୍ଟ ତ ଦରକାର ହିଁ ଥିଲା, ବଟ୍ ଟ୍ରାଏ କଲୁ, ବହୁତ ବଢ଼ିଆ ଥିଲା। ଏଠି ଦେଖନ୍ତୁ, ଡଲି ତାର ଫୋନ୍ରେ ଲାଗି ଚାଲିଛି। ୟାର, ଏଠି ବି ସେ ଆସିକି ସେ ମ୍ୟାଚ୍ ପିଛା ତାର ଛାଡ଼ୁନି। ମ୍ୟାଚ୍ ପ୍ରତି କ୍ରେଜ୍ ଟିକେ ତ ଛାଡ଼ିଦେବା କଥା ଏଇ ଜାଗାରେ।
ଗାଇଜ୍, ଗୋଟେ ସରପ୍ରାଇଜ୍ ଅଛି ଏଇ ଜିନିଷ ପାଇଁ। ଆପଣଙ୍କ ଆଗ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ। ଭିଡ଼ ଦେଖନ୍ତୁ କେତେ ଅଛି। ୱିକେଣ୍ଡସ୍ ମାନେ Bangalore is full of malls, so ଭିଡ଼ ମାନେ ଆପଣ ମାନେ ଏଠି ଭର୍ତ୍ତି ଲୋକ ପାଇବେ। ଏବେ ଆସନ୍ତୁ ଦେଖିବେ ସେ ସରପ୍ରାଇଜଟା। Like, peoples are watching IPL in the mall. Like, literally they are cheering up the teammates, okay? They are lovable teammates. And Virat Kohli, obviously RCB ର ମ୍ୟାଚ୍ ଚାଲିଥିଲା, ସୋ ବାଙ୍ଗାଲୋରରେ ତ ହାହାକାର ମଚିବ ହିଁ ବିରାଟ କୋହଲିର ବ୍ୟାଟିଂରେ। So they are on this area. Now ମୁଁ ଆଉ ଡଲି ବାହାରକୁ ଆସିଲୁ ବାହାର ଫ୍ଲି ମାର୍କେଟ ଟ୍ରାଏ କରିବା ପାଇଁ। ଡଲି ଟ୍ରାଏ କଲା, ବଟ୍ ବହୁତ ଏକ୍ସପେନ୍ସିଭ୍, କିଛି କିଣି ହେବନି ଏଠୁ। ୟା ପରେ ଆମେ ଏତିକି ଆମର ଆଜି ଡେରେ ସପିଂ ଥିଲା, ସୋ ଆମେ ବାହାରିଲୁ ଘର ପାଇଁ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ୟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ମୁଁ ରହୁଛି, ଜୟ ଜଗନ୍ନାଥ।